ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜିକା ସମୟରେ ଶାରୀରିକ ସମ୍ବନ୍ଧ ରଖିବା ଏକ ସାଧାରଣ କଥା ହେଇଗଲାଣି। କିନ୍ତୁ କିଛି ପୁଅ ଓ ଝିଅ ଏହି ସମ୍ବନ୍ଧ ରଖିବା ସମୟରେ ମନରେ ଭୟ ଓ ନାନା ଆଶଙ୍କା ରଖିଥାନ୍ତି। ଖାସ୍ କରିକି ଝିଅମାନେ ନିଜ ପାର୍ଟନରଙ୍କ ସହ ସମ୍ବନ୍ଧ ରଖିବା ସମୟରେ ନାନା ପ୍ରଶ୍ନ ମନରେ ଆଣିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେକ୍ସ ପୂର୍ବରୁ ଝିଅମାନେ କେଉଁ ସବୁ କଥାକୁ ବିଶେଷ ଧ୍ୟାନ ଦେଇଥାନ୍ତି। ପ୍ରଥମେ ହେଲା ଅନ୍ତର୍ବସ୍ତ୍ର। ଯୁବତୀମାନେ ସେକ୍ସ ପୂର୍ବରୁ ନିଜ ଅନ୍ତର୍ବସ୍ତ୍ର ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି ଏବଂ ନିଜର ମନପସନ୍ଦ ଅନୁସାରେ ହିଁ ଏହାର ପରିଧାନ କରିଥାନ୍ତି। ସେଭ୍ କରିବା। ଶାରୀରିକ ସମ୍ବନ୍ଧ ପୂର୍ବରୁ କିଛି ଯୁବତୀ ଆନନ୍ଦଦାୟକ ସେକ୍ସ ପାଇଁ ଶରୀରରେ ଥିବା କିଛି କିଛି ବାଳକୁ ସେଭିଂ କରିଥାନ୍ତି, ଯାହାଦ୍ୱାରା ପାର୍ଟନରକୁ ଅଧିକ ଆକର୍ଷିତ କରିପାରନ୍ତି। ଶରୀର ସଫାସୁତୁରା। ଯୁବତୀମାନେ ଶାରୀରିକ ସମ୍ବନ୍ଧ ପୂର୍ବରୁ ନିଜ ଶରୀରକୁ ଭଲ କରି ସଫାସୁତୁରା ରଖିଥାନ୍ତି, ଯାହାଦ୍ୱାରା ସେକ୍ସ ସମ୍ବନ୍ଧ ଆରାମଦାୟକ ହୋଇଥାଏ। ପ୍ରୋଟେକ୍ସନ୍। ସୁରକ୍ଷିତ ଯୌନ ସମ୍ବନ୍ଧ ରଖିବାକୁ ମଧ୍ୟ ଯୁବତୀମାନେ ବିଶେଷ ରୂପେ ଧ୍ୟାନ ଦେଇଥାନ୍ତି ଏବଂ କଣ୍ଡୋମର ବ୍ୟବହାରକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ୪ଟି କାର୍ଯ୍ୟ ଝିଅମାନେ ଶାରୀରିକ ସମ୍ବନ୍ଧ ପୂର୍ବରୁ କରିଥାନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.